ରେଲୱେ ଫାଟକ ପଡ଼ିଥିବା ବେଳେ ମାଡ଼ିଗଲା ହାଇୱା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ରକ୍ସି ରେଲୱେ ଫାଟକ ନିକଟରେ ସିରିଜ ଦୁର୍ଘଟଣା। ପଛରୁ ହାଇୱା ପିଟିବା ଫଳରେ ଦୁଇ ବାଇକ୍, ଦୁଇଟି କାର ଏବଂ ଗୋଟିଏ ଅଟୋ କ୍ଷତିଗ୍ରସ୍ତ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କର କଲମଛାଡ଼ ଆନ୍ଦୋଳନ। ସେପଟେ 9 mm ପିସ୍ତଲରୁ ପଏଣ୍ଟ ବ୍ଲାଙ୍କରୁ କରାଯାଇଥିଲା ଗୁଳି। ପୋଷ୍ଟମର୍ଟମ ରିପୋର୍ଟରୁ ହେଲା ସ୍ପଷ୍ଟ। ବ୍ୟବଚ୍ଛେଦ ବେଳେ ପୀତବାସଙ୍କର ମେରୁଦଣ୍ଡ ନିକଟରୁ ବାହାରିଲା ଗୁଳି। ପାରଳାଖେମୁଣ୍ଡି ସୀମାନ୍ତ ଜଙ୍ଗଲପାଡୁ ଗ୍ରାନାଇଟ୍ ଖାଦାନରେ ବ୍ଲାଷ୍ଟ। ଭୟଙ୍କର ବିସ୍ଫୋରଣରେ ତିନି ଶ୍ରମିକଙ୍କର ମୃତ୍ୟୁ, ଅନେକ ଗୁରୁତର। ମୃତକମାନେ ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ବୋଲି ସୂଚନା। ଗୁରୁତରମାନେ ଶ୍ରୀକାକୁଲମର ଟେକ୍ସାଲ ହସ୍ପିଟାଲରେ ଭର୍ତ୍ତି। ଆତ୍ମସମର୍ପଣ କଲା ଦକ୍ଷିଣ ବସ୍ତର ମାଓ ଡିଭିଜନ କମିଟିର ମୁଖ୍ୟ ରୁବେନ ଓରଫ ସୁରେଶ। 44 ବର୍ଷ କାର୍ଯ୍ୟରେ ଶତାଧିକ ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ। ସେପଟେ ମାଓ ଡିଭିଜନ ଅସ୍ତ୍ର ବିରତି ପାଇଁ ଘୋଷଣା କଲା ତାରିଖ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦେଲା ସୂଚନା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପରାକ୍ରମ ଏବଂ ଶୌର୍ଯ୍ୟ ପ୍ରଦର୍ଶନ କଲେ ବାୟୁବୀର। ସେନାର ସାହସ, ବଳିଦାନ, ବୀରତ୍ୱର ଗାଥା ପ୍ରଦର୍ଶିତ। ଏଥର ଥିମ୍ ଅପରେସନ ସିନ୍ଦୁର ବେଳେ ବାୟୁସେନାର ପରାକ୍ରମ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ IMC 2025 ଉଦ୍ଘାଟିତ। ଏସିଆର ସର୍ବବୃହତ୍ ଟେକ୍ ଏକ୍ସପୋ ଇଭେଣ୍ଟ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ। ଏଥିରେ ଆଇଏମ୍ସିର ଥିମ୍ ରହିଛି ରୂପାନ୍ତରଣ ପାଇଁ ଅଭିନବତା।